ହଉଛି, ଆଉ ଗୋଟେ ସାହିରେ ପାଣି ନାହିଁ। ଖରା ଦିନ ଆସିଗଲା।
ବବିଙ୍କ ସିଂହ ଗର୍ଜନରେ ଥରହର ରାଜନୈତିକ ଶିବିର। ସହର ଓ ଗାଁ ମଧ୍ୟରେ ସରକାରୀ ଦଳର ବିଭେଦକୁ ନେଇ ମଞ୍ଚରେ ବର୍ଷିଲେ ଯୁବନେତା ବବି ରାଉତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରୀ ହିତାଧିକାରୀଙ୍କ ପାଇଁ 2,30,000 ଟଙ୍କା ଯୋଗାଇ ଦେଉଥିବା ବେଳେ ଗାଉଁଲି ହିତାଧିକାରୀମାନଙ୍କୁ 1,30,000 ଟଙ୍କା ଯୋଗାଇ ଦେବା ନିଶ୍ଚିତ ଭାବେ ପକ୍ଷପାତ ବୋଲି ଅଭିଯୋଗ କରିଥିଲେ। ବର୍ତ୍ତମାନ ସହର ଏବଂ ଗାଁ ଉଭୟ କ୍ଷେତ୍ରରେ ଦରଦାମ ପ୍ରାୟତଃ ସମାନ ଥିଲାବେଳେ ପାର୍ଥକ୍ୟ କାହିଁକି ବୋଲି ପ୍ରଶ୍ନ ଉଠାଇ ସରକାରଙ୍କ ପାଇଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହା ଆଗାମୀ ନିର୍ବାଚନରେ ଭୋଟରଙ୍କ ମନକୁ ଆନ୍ଦୋଳିତ କରିବାର ସମ୍ଭାବନା ସୃଷ୍ଟି କରୁଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ତରଫରୁ ମୋ ଜିଲ୍ଲା ମୋ ଗର୍ବ କାର୍ଯ୍ୟକ୍ରମ ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ବିରାଟ ଏକ ବାଇକ୍ ଶୋଭାଯାତ୍ରାରେ ବବି ରାଉତଙ୍କୁ ସମର୍ଥକମାନେ ମଞ୍ଚ ନିକଟକୁ ପାଛୋଟି ଆଣିଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଜାଗ୍ରତ ପ୍ରହରୀ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଜନସମାବେଶରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ରାକେଶ ବେହେରା, ବାଜୁନ ହାଁସଦା, ପରିତୋଷ ବାରିକ, ସରପଞ୍ଚ ବାର୍ଷା ହେମ୍ବ୍ରମ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ସମିତି ସଭ୍ୟା ସାଳତୀ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିବାବେଳେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ମୋରଡ଼ା ବ୍ଲକରେ ଦ୍ୱିତୀୟ ସମାବେଶ ହୋଇଥିବା ବେଳେ ଆଗକୁ ରାସଗୋବିନ୍ଦପୁର ବ୍ଲକରେ ମଧ୍ୟ ଏପରି ସମାବେଶର ଆୟୋଜନ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ସେହିପରି ପ୍ରଥମ ଥର ପାଇଁ ଭଞ୍ଜସେନା ରାଜନୀତି ମଇଦାନକୁ ଓହ୍ଲାଇବା ସହିତ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରମୁଖ ସମସ୍ୟାର ସମାଧାନ ଯଥା ଶୁଳିଆପଦାରେ କାଗଜ କଳ ପ୍ରତିଷ୍ଠା, ହାତୀ ସମସ୍ୟାର ସମାଧାନ, ଦାମୋଦର ଘାଟର ଉନ୍ନତିକରଣ, ସମସ୍ତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ସମସ୍ୟାର ସମାଧାନ ଏବଂ ଅଞ୍ଚଳର ସାମୂହିକ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ରହିବେ ବୋଲି ଅଙ୍ଗୀକାର ଘୋଷଣା କରିଥିଲେ ଶ୍ରୀ ରାଉତ। ତେବେ ଦିନେ ପୋଷ୍ଟର ବୟ ଭାବେ ରାଜନୀତିକ ଜୀବନ ଆରମ୍ଭ କରିଥିବା ବେଳେ ନିଜର ଉଦ୍ୟମ ଓ ଚେଷ୍ଟା ବଳରେ ଆଜି ନିଜେ ପୋଷ୍ଟରରେ ସ୍ଥାନିତ ହୋଇପାରିଛନ୍ତି ବୋଲି ଭାବବିହ୍ୱଳ ହୋଇ କହିଥିଲେ ଶ୍ରୀ ରାଉତ। ମୋରଡ଼ାରେ ନିର୍ବାଚିତ ନେତାମାନଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଆଜି ସେ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି ବୋଲି ଖୋଲାଖୋଲି ଭାବେ କହିଥିଲେ। ସେହିପରି ଆଜିର କାର୍ଯ୍ୟକ୍ରମକୁ ପ୍ରଚ୍ଛଦପଟରେ କିଛି ନେତା, ଯୁବନେତା ଭଣ୍ଡୁର କରିବା ପାଇଁ ପ୍ରୟାସ କରି ବିଫଳ ହୋଇଥିବା ବେଳେ ଲଢ଼େଇର ମଜା ସେତେବେଳେ ଆସେ ଯେତେବେଳେ ଉଭୟ ପକ୍ଷରୁ ଲଢ଼େଇ ସାମ୍ନାସାମ୍ନି ହୁଏ ବୋଲି ସେମାନଙ୍କୁ ରଣହୁଙ୍କାର କରି ଆହ୍ୱାନ ଦେଇଥିଲେ ଶ୍ରୀ ରାଉତ। ସେହିପରି ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା କହିଛନ୍ତି ଯେ 25 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସମସ୍ୟା ବାବଦରେ ନିର୍ବାଚିତ ନେତାମାନେ ବିଧାନସଭାରେ ସଠିକ୍ ଭାବେ ଉପସ୍ଥାପନା କରୁନଥିବା ଯୋଗୁଁ ଭଞ୍ଜସେନା ଆଜି ଜିଲ୍ଲାର ଅଧିକାର ହାସଲ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଛି। ଦିନକୁ ଦିନ ଜିଲ୍ଲାରେ ବେକାରୀ ସମସ୍ୟା ବୃଦ୍ଧି ପାଇ ଦାଦନ ଶ୍ରମିକ ଭାବେ କାମ କରିବାକୁ ବାହାର ରାଜ୍ୟକୁ ଯାଉଛୁ। ଜିଲ୍ଲାରେ କଞ୍ଚାମାଲର ଅଭାବ ନଥିଲେ ମଧ୍ୟ କଳକାରଖାନା ପ୍ରତିଷ୍ଠା ନହେବା ପଛରେ ନେତାମାନଙ୍କର ଆନ୍ତରିକତାର ଅଭାବକୁ ଦାୟୀ କରିଛି ଭଞ୍ଜସେନା।
ଦେଖନ୍ତୁ, ଭଞ୍ଜସେନା ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛି, ମୋ ଜିଲ୍ଲା ମୋ ଗର୍ବ ବୋଲି। ଏହି ଧାରାରେ ଶୁଳିଆପଦା ବ୍ଲକରେ ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଇ ଧାରାର ଅନ୍ୟ ଏକ ଅଙ୍ଗ ଆଜି ମୋରଡ଼ା ବ୍ଲକରେ ଆମେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମେ ନିର୍ବାଚନ ସମୟରେ ଗ୍ରାମାଞ୍ଚଳର ନେତୃତ୍ୱକୁ ସମ୍ମାନିତ କରିବା ଏବଂ ମୟୂରଭଞ୍ଜ ଜିଲ୍ଲାର ଯୁବକ, ମା ଏବଂ ଭଉଣୀମାନଙ୍କ ମନରେ ମାଟିକୁ ଭଲ ପାଇବାର ଯେଉଁ ସ୍ପୃହା, ତାକୁ ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଦେଖନ୍ତୁ, ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ୟା ଅନେକ। କିଛି ସମସ୍ୟାର ସମାଧାନ ହେଇଛି ଆଉ କିଛି ସମସ୍ୟା ସେମିତି ପଡ଼ି ରହିଛି। ସବୁ ସମସ୍ୟାର ସମାଧାନ ହେଇପାରିବ ନାହିଁ, କିନ୍ତୁ ଆମର କହିବା କଥା ଯେ ଲୋକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଆଧାରରେ ଜନାଦେଶ ଦେଉଛନ୍ତି, ଜନାଦେଶ ଦେଇକରି ଯେଉଁ ନେତା ବାଛୁଛନ୍ତି, ନିର୍ବାଚନ ପରେ ସେ ନେତାମାନେ ଲୋକଙ୍କ ପାଖରୁ, ଗ୍ରାମାଞ୍ଚଳରୁ, ଗାଁ ପିଣ୍ଡାରୁ ବହୁତ ଦୂରରେ। ଏହି ସମସ୍ୟାର ସମାଧାନ ନ ହେବାର କାରଣ ହେଲା ଏଇଟା।
ହାତୀ ସମସ୍ୟାକୁ ସରକାର ବା ଜନପ୍ରତିନିଧି ସଠିକ୍ ଭାବରେ ନେଉନାହାନ୍ତି। ହାତୀର ଉପଦ୍ରବ ଦ୍ୱାରା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଆମ ପାଖରେ ଯାହା ଖବର ଅଛି, ପ୍ରତ୍ୟେକ ବର୍ଷ 60ରୁ 70 ଜୀବନ ଯିବା ସାଙ୍ଗରେ ଅନେକ ଚାଷ ଜମି ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ଘର ଭାଙ୍ଗିଦେଲେ ସରକାର 10,000 ଟଙ୍କା ଆଉ ଗୋଟେ କଳା ଜରି ଧରେଇ ଦେଉଛନ୍ତି। ମୋର ପ୍ରଶ୍ନ ଆଜ୍ଞା ଯେ ଯଦି ଗୋଟେ ଗରିବ ଲୋକର ଘର ହାତୀ ଭାଙ୍ଗିଦିଏ, ତାକୁ ଗୋଟେ ନୂଆ ଘର ଦେବାର ଆବଶ୍ୟକତା ଅଛି, ତାକୁ ଚାକିରିର ସୁଯୋଗ ଦେବାର ଆବଶ୍ୟକତା ଅଛି। ଯଦି ହାତୀ କାହାର ଜୀବନ ନେଇ ନିଏ, ତାକୁ ସରକାରଙ୍କର ଯେଉଁ ଅନୁଦାନ ରାଶି ଅଛି ତାକୁ ମଧ୍ୟ 12 ଦିନ ଭିତରେ ଦେବାର ଆବଶ୍ୟକତା ଅଛି। କାଲି ପ୍ରହସନ ମାଧ୍ୟମରେ ଗୋଟେ ବିଭାଗକୁ ଚାଲୁ ରଖି ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନ ନେଇ ବିଭାଗ ଚଲାଇବାଟାକୁ ଭଞ୍ଜସେନା ବିରୋଧ କରୁଛି।
ତ ମୋରଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ମୋରଡ଼ା ବ୍ଲକରେ ଆଜି ମୋ ଜିଲ୍ଲା ମୋ ଗର୍ବ ନାଁରେ ଭଞ୍ଜସେନା ତରଫରୁ ଏକ ସମାବେଶ ଥିଲା। ଏ ସମାବେଶର ଲକ୍ଷ୍ୟ ଥିଲା ଯେ ନିର୍ବାଚନ ମଣ୍ଡଳୀ ଗୋଟେ ସାଧାରଣ ବର୍ଗ ନିର୍ବାଚନ ମଣ୍ଡଳୀ ଥିବା ସତ୍ତ୍ୱେ ଦୀର୍ଘ ବର୍ଷ ଧରିକି ଏ ନିର୍ବାଚନ ମଣ୍ଡଳୀ ଅବହେଳିତ ରହିଛି। ତେଣୁ ଯେହେତୁ ପ୍ରଥମ ଥର ଭଞ୍ଜସେନା ନିର୍ବାଚନୀକୁ ମଇଦାନକୁ ଓହ୍ଲାଇବାକୁ ଆଗଭର ହେଇଛି, ତେଣୁ ନିଶ୍ଚିତ ଭାବେ ସାଧାରଣ ବର୍ଗ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବ। ସେ ବାବଦରେ ସମାବେଶର ଉଦ୍ଦେଶ୍ୟ ଥିଲା ଆସିଥିଲେ ଲୋକଙ୍କୁ ଅବଗତ କରିବା ପାଇଁ ଯେ ବିଗତ ଦିନରେ କିଭଳି ଭାବେ ଉଭୟ ଶାସକ ବିଜେଡ଼ି ବିଜେପିଙ୍କ ଦ୍ୱାରା କିଭଳି ଭାବେ ନିର୍ବାଚନ ମଣ୍ଡଳୀ ଶୋଷିତ ହୋଇଛି ଏବଂ ଆଗକୁ କିଭଳି ଭାବେ ଭଲ ହେବ ତାହା ଆମେ ଆମ ସଂଗଠନ ମାଧ୍ୟମରେ ଯେଉଁ 25 ବର୍ଷ ଆମେ ନଜାରା ଦେଖି ସାରିଛେ ମୟୂରଭଞ୍ଜ ଜିଲ୍ଲାରେ, ବିନା ଶାସନରେ ବିନା ପାୱାରରେ ଯଦି ଏତିକି ଡିମାଣ୍ଡ ଫୁଲଫିଲ୍ କରିପାରୁଛେ, ତେଣୁ ଆମ ପାଇଁ ବହୁତ କମ୍ ସମୟ ଦରକାର ଏଭଳି ନିର୍ବାଚନ ମଣ୍ଡଳୀର ସମସ୍ୟା ଦୂର କରିବା ପାଇଁ। ସେ ବାବଦରେ ଅବଗତ।
ସ୍ୱାଧୀନ ଭାବରେ ଯଦି ଭଞ୍ଜସେନା ପ୍ରାର୍ଥୀ ଦେଉଛି, କେଉଁ ଆଧାରରେ ଭୋଟ ପାଇବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, 26 ବର୍ଷର ବିକାଶ କରିବାର ଯେଉଁ ପ୍ରୟାସ ଚେଷ୍ଟା କରୁଛି ଆଉ ଯାହାଦ୍ୱାରା ବିକାଶ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ ଦିନ ଧରି ଆପଣ ଦେଖି ଆସୁଥିବେ, ତ ତାକୁ ପାଥେୟ କରିକି ଆମେ ଭୋଟ ମାଗିବୁ।
ସେଠାରେ ନିଶ୍ଚିତ ସଫଳତା ପାଇବେ ବୋଲି ଆପଣ ଆଶା?
ସଫଳତା ଯେହେତୁ ସବୁ କାର୍ଯ୍ୟ ସଫଳ, ଦ୍ୱାରଶୁଣୀରେ କ'ଣ ଘାଟି ସମସ୍ୟା ହେଇଗଲା ସମାଧାନ ହେଇପାରୁଛି, ଯଦି କିଚକେଶ୍ୱରୀ ମନ୍ଦିରକୁ ଆପଣଙ୍କର ପ୍ରସାଦ ଯୋଜନାରେ ସାମିଲ ହେଇପାରୁଛି, ତାହେଲେ ଗୋଟେ ନିର୍ବାଚନ ଲୋକଙ୍କୁ ବୁଝିବାର ଅସୁବିଧା କିଛି ହେବ ନାହିଁ।
ମୋରଡ଼ାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।